ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ହସି କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ଜରୁର କରନ୍ତୁ।
ଡାଲମା ସହିତ ଆମେ ସମସ୍ତେ ଖୁବ୍ ପରିଚିତ। ଏହା ଓଡ଼ିଶାର ଘରେ ଘରେ ଖୁବ୍ ଲୋକପ୍ରିୟ ମଧ୍ୟ। ଏହାକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି। ଏହାର ସ୍ୱାଦ ଅରୁଆ ଭାତ ସହିତ ଖୁବ୍ ନିଆରା। ତାହେଲେ ଚାଲନ୍ତୁ ବନାଇବା ଏକ ନୂଆ ଶୈଳୀରେ ମାଟି ପାତ୍ରରେ। ମୋ ଚ୍ୟାନେଲରେ ଯଦି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ବନାଇବା ଡାଲମା। ଡାଲମା ବନାଇବା ପାଇଁ ଏଇସବୁ ସାମଗ୍ରୀ ନେଇଯାଇଛି। ଦେଖନ୍ତୁ, ମୁଁ ପରିବାକୁ ଟିକେ ବଡ଼ ବଡ଼ ସାଇଜରେ କାଟି ନେଇଛି। ପ୍ରଥମେ ରଖିଛି କଖାରୁ, ଅମୃତଭଣ୍ଡା, ଗାଜର, ଆଳୁ, ବିନ୍ସ, ଫୁଲକୋବିର ଦୁଇ ପାଖୁଡ଼ା ରଖିଛି, ଟମାଟୋ, ଇଏ ହେଲା ଛୁଇଁ, ବାଇଗଣ। ଏଇଟା ଡାଲି ମୁଁ ନେଇଛି ଏଠି କଞ୍ଚା ହରଡ଼ ଡାଲି। ମୁଁ ଏହାକୁ ଅଧଘଣ୍ଟେ ଧୋଇକି ବତୁରାଇ ଦେଇଥିଲି। ଯେହେତୁ ଆମେ ଏହାକୁ ଖୋଲାରେ ବସେଇବା, ସେଥିପାଇଁ ମୁଁ ଏହାକୁ ବତୁରାଇ ନେଇଥିଲି। ଆଉ ପ୍ରେସର ହେଲେ କିଛି ବତୁରାଇବା ଦରକାର ନାହିଁ। ଏଠି କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଫୁଟେଇବା ପାଇଁ ଜିରା, ଏ ଡାଲମାରେ ପକାଇବା ପାଇଁ ଜିରା, ଶୁଖା ଲଙ୍କା ଭାଜିକି ମୁଁ ଗୁଣ୍ଡ କରି ରଖିଛି। ଆଉ ମୁଁ ନେଇଯାଇଛି କଞ୍ଚା ଲଙ୍କା, ଅଦା ଛେଚା, ତେଜପତ୍ର, ଶୁଖା ଲଙ୍କା, ଧନିଆ ପତ୍ର ଆଉ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଚାଲନ୍ତୁ ଏବେ ଡାଲମା ପ୍ରସ୍ତୁତ କରିବା। ଏବେ ଆମର ପାଣି ଗରମ ହେଇଗଲାଣି, ପାଣି ଫୁଟିଲାଣି। ଆମେ ଚାଲନ୍ତୁ ପ୍ରଥମେ ଡାଲିକୁ ପକେଇ ନେବା। ଦେଖନ୍ତୁ, ପରିବା ଆମର 50% ସିଝି ଆସିଲାଣି। ଆମେ ଅନ୍ୟ ସବୁ ପରିବାକୁ ଆଡ଼୍ କରିଦେବା। ମୁଁ ଏ ସମୟ ଦୁଇଟା ତେଜପତ୍ର ପକାଇ ନେଉଛି। ତେଜପତ୍ର ପକାଇବା ଦ୍ୱାରା ଭଲ ଫ୍ଲେଭର ଆସିଥାଏ। ଅଦାକୁ ବି ସମୟ ପକାଇ ନେଉଛି। ଲଙ୍କାକୁ ବି କଞ୍ଚା ଲଙ୍କା ପକାଇ ନେଉଛି। ଏବେ ଆଉ କିଛି ସମୟ ଫୁଟିବାକୁ ଦେବା। ଏବେ ବାଇଗଣ ପଡ଼ିଛି ଯେହେତୁ ଆମେ କଭର କରିନେବା। ଦେଖନ୍ତୁ, ଡାଲି ଆମର ପରଫେକ୍ଟ ସିଝିଗଲାଣି। ଚାଲନ୍ତୁ ଏହାକୁ ବନ୍ଦ କରିଦେବା, ଏହାର ଛୁଙ୍କ ପ୍ରସ୍ତୁତ କରିନେବା। ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ 2 ଚାମଚ ତେଲ ଆଡ଼୍ କରିଦେଉଛି। ଗରମ ହେଇ ଆସିଲାଣି, ଏବେ ମୁଁ ଶୁଖା ଲଙ୍କା ଆଡ଼୍ କରିଦେଉଛି। ଏବେ ମୁଁ ଗୋଟେ ବଡ଼ ଚାମଚ ଜିରା ଆଡ଼୍ କରିନେଉଛି। ତେଜପତ୍ର ଆଡ଼୍ କରୁଛି।
ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ମୁଁ ସେଥିରେ ଛେଚା ଅଦା ରଖିଥିଲି, ସେଇଟା ବି ଆଡ଼୍ କରିଦେଉଛି। ଅଦାକୁ ଆମେ ବେଶୀ ଭାଜିବାନି, ନହେଲେ ପିତା ଲାଗିବ। ଚାଲନ୍ତୁ, ଏବେ ଆମେ ଡାଲମା ଉପରେ ତଡ଼କାକୁ ଢାଳିଦେବା। ଏବେ ସେଥିରେ ମୁଁ ଜିରା ଲଙ୍କାର ଭଜା ଗୁଣ୍ଡକୁ ପକାଇ ଦେଉଛି। ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ହେଇଗଲା ଆମର ଡାଲମା। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଏହାକୁ ଏବେ ସର୍ଭିଂ ବୋଲରେ ବାହାର କରିନେଉଛି। ମୋର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏହିପରି ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।